ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅନୁଶୀଳନୀ 3B କରିବା। ତ କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଏ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ପ୍ରଥମେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ କ୍ଲାସ୍ଟି ଆରମ୍ଭ କରିବା, ଆଉ ବେଶୀ ଡେରି କରିବାନି। ତ ଅନୁଶୀଳନୀ 3B 1 number question କ'ଣ କହୁଛି ନା ଶୂନ୍ୟ ସ୍ଥାନ ପୂରଣ କର। ତ 5x plus ଏଠି ଯେଉଁ ମାଇନସ୍ 3xଟା ଅଛି, କ'ଣ ଏଠି ମାଇନସ୍ 3x ଆ ଭିତରେ ଏଠି ରହିବ। ଏଠି କ'ଣ ଲେଖା ହେବ ନା ମାଇନସ୍ 3x, ମାଇନସ୍ 3x। ତ ଏଠି କ'ଣ କମନ୍ ପଳେଇବ କ'ଣ ନା ଏକ୍ସ କମନ୍ ଗଲା ପରେ ଏଠି ରହିବ କ'ଣ ନା 5 plus minus 3, 5 plus minus 3। ତ 5ରୁ 3 ପଳେଇଲେ କେତେ ହେଇଯିବ ନା 2। ତାମାନେ ଏଠି ଆନ୍ସର୍ ହେଇଯିବ କ'ଣ ନା 2x। କ'ଣ ଆନ୍ସର୍ ହେଇଯିବ? 2x। ସେମିତି ଏଠି କ'ଣ ହେଉଛି ନା 3x, ଏଠି ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଗଲା, ଯାହାଫଳରେ କି ଏଠି କ'ଣ ରହିବ ନା 2x ରହିବ। ଏଠି ଆଉ କ'ଣ ରହିବ ନା 2x ରହିବ। ସମାନ ଏଠି ଏକ୍ସ କମନ୍ ଗଲା ପରେ ଏଠି ରହିଲା ଆଉ କେତେ? 3 ରହିଲା। ଏଠି ଆଉ ରହିଲା କେତେ? ଏଠି 3x ଥିଲା, ଏକ୍ସ ପଳେଇଲା, ଆଉ ରହିଲା କି 3। ସେମିତି ଏଠି 2x ଅଛି, ଏକ୍ସ ପଳେଇଲା, ଆଉ ରହିବ ଏଠି କିଏ ନା 2 ରହିବ। 3ରେ 2 ଆଡ଼୍ କରିଦେଲେ କେତେ ହେଇଯିବ ନା 5x, 5x ହେଇଗଲା। ବୁଝିଗଲା? ଠିକ୍ ସେମିତି ତାପରେ କ'ଣ କହୁଛି ନା ମାଇନସ୍ 2x minus 3x। ତ ଏଠି ମାଇନସ୍ 2x ରହିଲା, ପ୍ଲସ୍ ଏଠି କ'ଣ ରହିବ ନା ମାଇନସ୍ 3x ରହିବ। କ'ଣ ରହିବ? ମାଇନସ୍ 3x plus ଏଠି ଏକ୍ସ କମନ୍ ନେଇଗଲା ଫଳରେ ଏଠି ରହିବ କ'ଣ ନା ମାଇନସ୍ 2 ପ୍ଲସ୍ ଏଠି ରହିବ କ'ଣ ମାଇନସ୍ 3। ମୁଁ କ'ଣ କହିଥିଲି ନା ଏକା ସାଇନ୍ ଯେତେବେଳେ ପାଖାପାଖି ଥିବ, ଇଏ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଏ ମାଇନସ୍ 2, ଇଏ ମାଇନସ୍ 3। ମୁଁ କ'ଣ କହିଥିଲି? ଏକା ସାଇନ୍ ପାଖାପାଖି ଥିଲେ ସେଇ ସାଇନ୍ ରୁହେ, ସଂଖ୍ୟା ମିଶିଯାଏ। ଠିକ୍ ସେମିତି ଏଠି କ'ଣ ସେ ମାଇନସ୍ ମାଇନସ୍ ଅଛି, ସେଇ ମାଇନସ୍ ହିଁ ରହିବ। 3ରେ 2 ଆଡ଼୍ ହେଇଗଲେ କେତେ ହେଇଯିବ ନା 5। ତ ମାଇନସ୍ 5x ହେଇଗଲା। ବୁଝିହେଲା? ତ ତାପରେ ସେମିତି କ'ଣ କହୁଛି ନା 2 plus 3x minus 3 minus 2x। ତ 2 ପ୍ଲସ୍ 3x ରହିଲା, ପ୍ଲସ୍ ପ୍ଲସ୍ ହେଇକି କ'ଣ ହେଇଯିବ ନା 2x କ'ଣ ହେଇଯିବ ନା ମାଇନସ୍ 3 ପ୍ଲସ୍ 2x। କାହିଁକି ନା ବନ୍ଧନ ଖୋଲିଲେ ସାଇନ୍ ଚେଞ୍ଜ ହେଇଯିବ, ପ୍ଲସ୍ ଯିଏ ମାଇନସ୍ ହେଇଯିବ, ମାଇନସ୍ ଯିଏ ପ୍ଲସ୍ ହେଇଯିବ। ଏଠି 3 କ'ଣ ପ୍ଲସ୍ରେ ଥିଲା, ସେଥିପାଇଁ ମାଇନସ୍ ହେଇଗଲା। ଏଠି ମାଇନସ୍ 2x ଥିଲା, ପ୍ଲସ୍ 2x ହେଇଗଲା। ତାପରେ ଏଠି କ'ଣ କରୁଛି ନା 2କୁ 3 ପାଖକୁ ନେଇ ଆସୁଛି, 2 ମାଇନସ୍ 3, ସେମିତି ପ୍ଲସ୍ 3x plus 2x। ଏଠି କ'ଣ ପ୍ଲସ୍ରେ ଅଛି, ସେଥିପାଇଁ ପ୍ଲସ୍ 2x। 2ରୁ 3 ଗଲେ କେତେ ହେଇଯିବ ନା ମାଇନସ୍ 1। ତ 3xରେ 2x add ହେଇଗଲେ କେତେ ହେଇଯିବ ନା 5x। ତ କେତେ ହେଇଗଲା ନା ମାଇନସ୍ 1 ପ୍ଲସ୍ 5x ହେଲା। ତାପରେ ଭି ଏଠି କ'ଣ କହୁଛି ନା x minus 4 minus minus 3x plus 2। ତ ଏଠି କ'ଣ ହେଇଯିବ ନା ଏକ୍ସ ମାଇନସ୍ 4, ଏଠି ସାଇନ୍ ଚେଞ୍ଜ ହେଇଯିବ, ଯାହାଫଳରେ କି ଆମର କ'ଣ ହେଇଯିବ ନା ମାଇନସ୍ 3xଟା ହେଇଯିବ କ'ଣ ନା ପ୍ଲସ୍ 3x, ପ୍ଲସ୍ଟା ହେଇଯିବ କ'ଣ ନା ମାଇନସ୍ 2 ହେଲା। ତାପରେ କ'ଣ ହେଇଯିବ ନା x plus 3x, x ପାଖକୁ ପଳେଇ ଆସିଲା କି 3x ପଳେଇ ଆସିଲା। ସେମିତି ଏଠି କ'ଣ ହେବ ନା ମାଇନସ୍ 4 ମାଇନସ୍ 2। ତ ଏଠି ଏକ୍ସରେ 3x ମିଶିଗଲେ କେତେ ହେଇଯିବ ନା 4x ହେଇଯିବ। ତ ଏକା ସାଇନ୍ ଥିଲେ ସେଇ ସାଇନ୍ ରହିକି ସଂଖ୍ୟା ମିଶିଯିବ। ତ ମାଇନସ୍ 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 4ରେ 2 ଆଡ଼୍ ହେଇଗଲେ କେତେ ହେଇଯିବ ନା 6 ହେଇଯିବ। ବୁଝିହେଲା? ତାହେଲେ 4x minus 6 ହେଇଗଲା। ତ ଏଇଠି ଆମର କ'ଣ 1 ନମ୍ବର କୋଶ୍ଚିନ୍ ଆନ୍ସର୍ ସରିଯାଇଛି। ତାପରେ କ'ଣ ଦେଖିବା ନା 2 ନମ୍ବର କୋଶ୍ଚିନ୍ ଆନ୍ସର୍। ଆଚ୍ଛା, 2 ନମ୍ବର କୋଶ୍ଚିନ୍ ଆନ୍ସର୍ ଏବେ କରିବା। ତ 2 ନମ୍ବର I କ'ଣ କହୁଛି ନା 12xରୁ କେତେ ଫେଡ଼ିବା ନା 9x ଫେଡ଼ିବା। ତ କ'ଣ କରିବା ନା 12x ରହିଲା, ଏ ରୁ ଜାଗାରେ ମାଇନସ୍ ପକାଇବା, 9x ଲେଖିବା। ତ 12xରୁ 9x ଗଲେ କେତେ ହେବ ନା 3x। କେତେ ହେବ? 3x। ସେମିତି ଡବଲ୍ I କରିବା। ଡବଲ୍ I କ'ଣ କହୁଛି ନା 5xରୁ ମାଇନସ୍ 3x ଯିବ।
ତ କ'ଣ ହେବ ନା 5x ଜାଗାରେ 5x ରହିଲା, ରୁ ଜାଗାରେ କ'ଣ ପଡ଼ିବ? ମାଇନସ୍ ପଡ଼ିବ। ତ ଇଏ ମାଇନସ୍ 3x ଅଛି, ମାଇନସ୍ 3x ଏଠି କ'ଣ ହେବ? ବନ୍ଧନୀ ଭିତରେ ପଶିବ। Is equal to ଇଏ 5x ରହିଲା, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାପରେ 3x, 5x ରେ 3x add ହେଲେ କେତେ ହେଇଯିବ ନା 8x। କେତେ ହେଇଗଲା? 8x। 5ରେ 3 ଆଡ଼୍ ହେଇଗଲେ କେତେ? 8x ହେଇଗଲା। ସେମିତି ଟ୍ରିପଲ୍ I. Triple I କ'ଣ କହୁଛି ନା ମାଇନସ୍ 2 ଏକ୍ସରୁ 3x। ତ ମାଇନସ୍ 2 ଏକ୍ସରେ ଜାଗାରେ 2x ରହିଲା, ରୁ ଜାଗାରେ କ'ଣ ପଡ଼ିବ? ମାଇନସ୍ ପଡ଼ିଲା, 3x ହେଇଗଲା। ତ କ'ଣ ହେବ? ତ ଏକା ସାଇନ୍ ଅଛି ପାଖାପାଖି, କ'ଣ ଏକା ସାଇନ୍ ଅଛି? ମୁଁ କ'ଣ କହିଥିଲି? ଯଦି ପାଖାପାଖି ଏକା ସାଇନ୍ ଥାଏ, ସେଇ ସାଇନ୍ ରହିବ, ସଂଖ୍ୟା ମିଶିଯିବ। ତେଣୁକରି ଏଠି କ'ଣ ପାଖାପାଖି ଅଛନ୍ତି, ସେଥିପାଇଁ ସେଇ ସାଇନ୍ ରହିଲା। 2 ଏକ୍ସରେ 3x ମିଶିଗଲେ କେତେ ହେଇଯିବ ନା 5x ହେଇଯିବ। ବୁଝିହେଲା? ଠିକ୍ ସେମିତି ଟ୍ରିପଲ୍ I ପରେ କ'ଣ ହେବ ନା IV। IV କ'ଣ କହୁଛି ନା ମାଇନସ୍ 4 ଏକ୍ସରୁ ମାଇନସ୍ 6x ଯିବ। ତ ମାଇନସ୍ 4 ଏକ୍ସ ରୁ ଜାଗାରେ କ'ଣ ପଡ଼ିବ ନା ମାଇନସ୍ ମାଇନସ୍ 6x। ଇଏ କ'ଣ ହେଲା? ବନ୍ଧନୀ ଭିତରେ ପଶିକି ରହିଲା। ତ ଇଏ ମାଇନସ୍ 4 ଏକ୍ସ ମାଇନସ୍ ମାଇନସ୍ ଇଏ କ'ଣ ହେଇଯିବ? ପ୍ଲସ୍ ହେଇଯିବ, ପ୍ଲସ୍ 6x। ତ ଏଠି କ'ଣ ହେବ ନା ଆମେ ଜାଣିଛେ କ'ଣ ନା ପ୍ଲସ୍ରୁ ମାଇନସ୍ କ'ଣ ହୁଏ? ଫେଡ଼ା ହୁଏ। ତ ପ୍ଲସ୍ ସଂଖ୍ୟା ଏଠି ଆମର କ'ଣ ଅଛି? ବଡ଼ ଅଛି। ମାଇନସ୍ ସଂଖ୍ୟା କ'ଣ ଅଛି? ସାନ ଅଛି। ତା ମାନେ ବଡ଼ରୁ ସାନ ଗଲେ ଆମର କ'ଣ ହୁଏ ନା ପ୍ଲସ୍ ହିଁ ହୁଏ। ତ 6 ଏକ୍ସରୁ 4x ପଳେଇଲେ କେତେ ହେଇଯିବ ନା 2x ହେଇଯିବ। ବୁଝିହେଲା? ଠିକ୍ ସେମିତି ଭି ମଧ୍ୟ ହେବ। ଭି କ'ଣ କହୁଛି ନା ଏକ୍ସ ପ୍ଲସ୍ 2ରୁ 3x ପ୍ଲସ୍ 2 କ'ଣ ହେବ? ଫେଡ଼ା ହେବ। ତ ଇଏ ରହିଲା କ'ଣ ନା ଏକ୍ସ ପ୍ଲସ୍ 2 ରହିଲା, ରୁ ଜାଗାରେ କ'ଣ ପଡ଼ିବ? ମାଇନସ୍ ପଡ଼ିଲା। ତାପରେ 3x plus 2 is equal to x plus 2, ବନ୍ଧନୀ ଖୋଲିଲେ କ'ଣ ସାଇନ୍ ଚେଞ୍ଜ ହେଇଯିବ। ତ ଇଏ ପ୍ଲସ୍ 3 ଏକ୍ସରେ ଥିଲା, ସେ କ'ଣ ହେଇଯିବ ନା ମାଇନସ୍ 3x ହେଇଯିବ। ଏଠି ପ୍ଲସ୍ 2 ଥିଲା, ସେ କ'ଣ ହେଇଯିବ ନା ମାଇନସ୍ 2 ହେଇଗଲା। ହେଲା? ତାପରେ କ'ଣ ହେଇଯିବ ନା ଏକ୍ସ ପାଖକୁ ଏକ୍ସକୁ ନେଇ ଆସିବା, ଖାଲି ସଂଖ୍ୟା ପାଖକୁ ଖାଲି ସଂଖ୍ୟାକୁ ନେଇ ଆସିବ। ତ x minus 3x plus 2 minus 2। ତ ଏଠି ଏକା ସଂଖ୍ୟା କ'ଣ ପ୍ଲସ୍ 2 ମାଇନସ୍ 2 ଅଛି, କଟିଗଲା। ମୁଁ କହିଥିଲି ପ୍ରଥମରୁ ଆର କ୍ଲାସ୍ରେ ବି, ଯଦି ଆମେ ଯେକୌଣସି ସଂଖ୍ୟା ଏକା ସଂଖ୍ୟା ଦେଖିବା, ଗୋଟେ ପ୍ଲସ୍ରେ ରହୁଛି, ଗୋଟେ ମାଇନସ୍ରେ ରହୁଛି, ତାହେଲେ ଆମେ ତାକୁ କ'ଣ କରିବା? କାଟିଦେବା। ପ୍ଲସ୍ 2 ମାଇନସ୍ 2 କ'ଣ କଟିଗଲା। ଆଉ ରହିଲା କ'ଣ ନା ଏଠି ଏକ୍ସ ଆମର କ'ଣ ପ୍ଲସ୍ରୁ ମାଇନସ୍ ଫେଡ଼ା ହୁଏ ନା, ତ ପ୍ଲସ୍ ସଂଖ୍ୟା ଏଠି ଆମର ସାନ ଅଛି, ମାଇନସ୍ ସଂଖ୍ୟା ବଡ଼ ଅଛି। ତାମାନେ ସାନରୁ ବଡ଼ ଫେଡ଼ା ହେଉଛି। ସାନରୁ ବଡ଼ ଫେଡ଼ା ହେଲେ ଆମର କ'ଣ ହୁଏ ନା ମାଇନସ୍ ହୁଏ। ତାମାନେ 1ରୁ 2 ଗଲେ କେତେ ହେଇଯିବ ନା ସରି, 1ରୁ 3 ଗଲେ କେତେ ହେଇଯିବ ନା ମାଇନସ୍ 2। ତାମାନେ ଏକ୍ସରୁ 3x ଗଲେ କେତେ ହେଇଯିବ ନା ମାଇନସ୍ 2x। ବୁଝିହେଲା? ସେମିତି ଭି I ହେବ। ଭି I କ'ଣ କହୁଛି ନା 3ରୁ a square plus x plus 1 ଫେଡ଼ା ହେବ। ତ 3 ଜାଗାରେ 3 ପଇଲା, ରୁ ଜାଗାରେ କ'ଣ ପଡ଼ିବ? ମାଇନସ୍ ପଡ଼ିଲା, ବନ୍ଧନୀ ଆରମ୍ଭ ହେଲା, a square plus x plus 1। ତାପର ଷ୍ଟେପ୍ କ'ଣ ହେଇଯିବ ନା 3 ରହିଲା, ମାଇନସ୍, ବନ୍ଧନୀ ଖୋଲିଲେ କ'ଣ ଯିଏ ପ୍ଲସ୍ରେ ଅଛି ସେ ମାଇନସ୍ ହେଇଯିବ, ଯିଏ ମାଇନସ୍ରେ ଅଛି ସେ କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତ ଇଏ କ'ଣ ହେଇଗଲା? Minus a square minus x minus 1। ତାପରେ ଆମେ କ'ଣ କରିବା ନା ଏ ସ୍କୋୟାରକୁ ବଡ଼ରୁ ସାନ କ୍ରମରେ ସଜେଇ ଦେବା। ଏ ସ୍କୋୟାରକୁ ପ୍ରଥମେ ଆଣିବା, ତାପରେ ଏକ୍ସକୁ ଆଣିବା, ତାପରେ ଖାଲି ସଂଖ୍ୟାକୁ ଆଣିବା। ତ ପ୍ରଥମେ କିଏ ଆସିବ ନା minus a square minus x plus 3 minus 1। ତ ଆନ୍ସର୍ କ'ଣ ହେଇଯିବ ନା ମାଇନସ୍ ଏ ସ୍କୋୟାର, ତାପରେ କ'ଣ ଅଛି ନା ମାଇନସ୍ ଏକ୍ସ, 3ରୁ 1 ଗଲେ କେତେ ହେଇଯିବ ନା 2, ପ୍ଲସ୍ 2 ଆନ୍ସର୍। ବୁଝିହେଲା? ସେମିତି ଭି I ପରେ କ'ଣ V double I. V double I କ'ଣ କହୁଛି ନା 2 a square minus 2x minus 2ରୁ a square plus 2x plus 4 ଫେଡ଼ା ହେବ, equal to 2 a square minus 2x minus 2, ରୁ ଜାଗାରେ କ'ଣ ପଡ଼ିବ? ମାଇନସ୍ ସି, ତାପରେ ବନ୍ଧନୀ ଆରମ୍ଭ ହେଇଯିବ, a square plus 2x plus 4 ହେଲା। ତାପର ଷ୍ଟେପ୍ରେ କ'ଣ ହେବ ନା ଏ ବନ୍ଧନୀ କ'ଣ ହେବ? ଖୋଲିବ। ତ 2 a square minus 2x minus 2, ତ ପ୍ଲସ୍ ଯେ ମାଇନସ୍ ହେଇଯିବ, ମାଇନସ୍ ଯେ ପ୍ଲସ୍ ହେଇଯିବ। ଏଠି ଏ ସ୍କୋୟାର କ'ଣ ପ୍ଲସ୍ରେ ଅଛି, ତ ମାଇନସ୍ ହେଇଯିବ, minus a square plus 2x ହେଇଯିବ କ'ଣ ନା ମାଇନସ୍ 2x plus 4 ହେଇଯିବ କ'ଣ ନା minus 4 is equal to a square ପାଖକୁ ଏ ସ୍କୋୟାରକୁ ନେଇ ଆସିବା, ଏକ୍ସ ପାଖକୁ ଏକ୍ସକୁ ନେଇ ଆସିବା, ଖାଲି ସଂଖ୍ୟା ପାଖକୁ ଖାଲି ସଂଖ୍ୟାକୁ ନେଇଯିବା। ତ କ'ଣ ହେବ ନା 2 a square minus a square minus 2x minus 2x minus 2 minus 4। ତ ଏ ଟୁ ଏ ସ୍କୋୟାରରୁ ଏ ସ୍କୋୟାର ପଳେଇଲେ ହେବ କେତେ ନା ଏ ସ୍କୋୟାର। ତ ଏଠି କ'ଣ ଅଛି? ଏଠି ମାଇନସ୍ ଟୁ ଏକ୍ସ ଅଛି, ଏଠି ମାଇନସ୍ ଟୁ ଏକ୍ସ ଅଛି। ଏଠି କ'ଣ ଏକା ସାଇନ୍ ଅଛି। ତ ଏକା ସାଇନ୍ ଥିଲେ କ'ଣ ସେଇ ସାଇନ୍ ରହିବ, ସଂଖ୍ୟା ମିଶିଯିବ। ଟୁ ଏକ୍ସରେ ଟୁ ଏକ୍ସ ମିଶିଗଲେ କେତେ ହେଇଯିବ ନା ଫୋର୍ ଏକ୍ସ ହେଇଯିବ। ମାଇନସ୍ ଇଏ କ'ଣ ହେଇଯିବ ନା ଏକା ସାଇନ୍ ଅଛି, ସେଇ ସାଇନ୍ ରହିବ, ସଂଖ୍ୟା ମିଶିଯିବ। ମାଇନସ୍ ଫୋର୍ରେ ଟୁ ଆଡ଼୍ ହେଇଗଲେ କେତେ ହେଇଯିବ ନା ସିକ୍ସ, ମାଇନସ୍ ସିକ୍ସ ଆନ୍ସର୍। ତ ଏଠି କ'ଣ ଆମେ ଏ ସ୍କୋୟାରରେ ଏକ୍ସକୁ ମିଶାଇ ପାରିବାନି। କାହିଁକି ନା ଏକ୍ସ ହେଉଛି ଗୋଟେ ଜାତି, ଏ ସ୍କୋୟାର ହେଉଛି ଗୋଟେ ଜାତି, ଏକ୍ସ ହେଉଛି ଗୋଟେ ଜାତି। କେବଳ ଏ ସ୍କୋୟାର ସହିତ ଏ ସ୍କୋୟାର ହିଁ ମିଶିପାରିବ, ଏକ୍ସ ସହିତ ଏକ୍ସ ହିଁ ମିଶିପାରିବ। ମୁଁ ଏ ସ୍କୋୟାରକୁ ଏକ୍ସ ସହିତ ମିଶାଇ ପାରିବିନି କି ଏକ୍ସକୁ ନେଇକି ଏ ସ୍କୋୟାର କି ଏକ୍ସ ନେଇକି କ'ଣ ଖାଲି ସଂଖ୍ୟା ସହିତ ବି ମିଶାଇ ପାରିବି ନାହିଁ। ତ ଏ ସ୍କୋୟାରକୁ ଏ ସ୍କୋୟାର ସହିତ ମିଶାଇବି, ଏକ୍ସକୁ ଏକ୍ସ ସହିତ ମିଶାଇବି, ଖାଲି ସଂଖ୍ୟାକୁ ଖାଲି ସଂଖ୍ୟା ସହିତ ମିଶାଇବି। ବୁଝିହେଲା? ତ ଏଇଠି ଆମର କ'ଣ ହେଇଛି ନା 2 ନମ୍ବରଟି ସରିଯାଇଛି। ତାପରେ 3 ନମ୍ବର। 3 ନମ୍ବର I କ'ଣ କହୁଛି ନା 2 a square plus 2 ଏକ୍ସରୁ କେତେ ଫେଡ଼ା ହେବ ନା ଟୁ ଏ ସ୍କୋୟାର ଫେଡ଼ା ହେବ। ତ କ'ଣ ହେବ ନା 2 a square plus 2 x ରୁ ଜାଗାରେ କ'ଣ ପଡ଼ିବ ନା ମାଇନସ୍ ଟୁ ଏ ସ୍କୋୟାର। ତ ଏଠି କ'ଣ ହେବ? Plus 2 a square minus 2 a square କଟିଗଲା। ଆଉ କ'ଣ ରହିଲା ନା is equal to 2x ରହିଲା। ଖାଲି ରହିଲା କ'ଣ ନା ଟୁ ଏକ୍ସ। ତ ଆନ୍ସର୍ ହେଇଗଲା ଆମର କ'ଣ ନା ଟୁ ଏକ୍ସ। ତାପରେ ଡବଲ୍ I ଦେଖିବା। ଡବଲ୍ I କ'ଣ କହୁଛି ନା 5 a square plus 3x, 5 a square plus 3 ଏକ୍ସରୁ a square plus 3x square 3x କ'ଣ ହେବ? ଫେଡ଼ା ହେବ। ତାପରେ ଷ୍ଟେପ୍ରେ କ'ଣ ହେବ ନା ଫାଇଭ୍ ଏକ୍ସ ସ୍କୋୟାର ରହିଲା ପ୍ଲସ୍ ଥ୍ରୀ ଏକ୍ସ ମାଇନସ୍ ରୁ ଜାଗାରେ କ'ଣ ପକାଇଦେବା? ମାଇନସ୍ ପକାଇଦେବା। ମାଇନସ୍ ବନ୍ଧନୀ ଆରମ୍ଭ ହେଇଯିବ a square plus 3x। ତାପରେ କ'ଣ ହେବ ନା ବନ୍ଧନୀ ଯେତେବେଳେ ଖୋଲିବ, ପ୍ଲସ୍ ଯେ ମାଇନସ୍ ହେଇଯିବ, ମାଇନସ୍ ଯେ ପ୍ଲସ୍ ହେଇଯିବ। ତ କ'ଣ ଲେଖା ହେବ ନା 5 a square plus 3x। ଏଠି କ'ଣ ଅଛି? ବନ୍ଧନୀ ପ୍ଲସ୍ ସ୍କୋୟାର ଅଛି, ତ କ'ଣ ହେଇଯିବ ନା minus a square plus 3x ଅଛି, ତ କ'ଣ ହେଇଯିବ ନା ମାଇନସ୍ ଥ୍ରୀ ଏକ୍ସ। ଏ ସ୍କୋୟାର ପାଖକୁ ଏ ସ୍କୋୟାରକୁ ନେଇ ଆସିବା, ଏକ୍ସ ପାଖକୁ ଏକ୍ସକୁ ନେଇ ଆସିବା। ତ ଫାଇଭ୍ ଏ ସ୍କୋୟାର ପାଖକୁ minus a square, 5 a square minus a square plus 3x minus 3x। ଆଚ୍ଛା, ଏଠି plus 3x minus 3x, 3x 3x ଏକା ଅଛି, ପ୍ଲସ୍ରେ ବି ଗୋଟେ ଅଛି, ମାଇନସ୍ରେ ବି ଗୋଟେ ଅଛି। ତାମାନେ ଏଠି କ'ଣ plus 3x minus 3x କଟିଯିବ। ଆଉ କ'ଣ ରହିଲା ନା ଫାଇଭ୍ ଏ ସ୍କୋୟାରରୁ ଏ ସ୍କୋୟାର ଗଲେ କେତେ ହେଇଯିବ ନା ଫୋର୍ ଏ ସ୍କୋୟାର ଆନ୍ସର୍। ତ ଡବଲ୍ I ଏଠି ସରିଯାଇଛି। ତାପରେ କ'ଣ ହେବ ନା ତ୍ରିପଲ୍ I. ତ ତ୍ରିପଲ୍ I ଏଠି କ'ଣ କହୁଛି ନା 2 a square minus 2 x ରୁ a square plus 2x। ଆଚ୍ଛା, ତାପରେ କ'ଣ କରିବା ଆମେ ନା ପ୍ରଥମେ କ'ଣ ହେବ? ରୁ ଜାଗାରେ ମାଇନସ୍ ପଡ଼ିଯିବ। 2 a square minus 2x ରୁ ଜାଗାରେ minus a square plus 2x। ତାପରେ କ'ଣ ହେଇଯିବ? ଟୁ ଏସ୍ ପ୍ରଥମେ କ'ଣ କରିବା? ଆଚ୍ଛା, ଏଠି ବନ୍ଧନୀ ଦେଇନି, ବନ୍ଧନୀ ଦିଆହେଲା। ତ କ'ଣ ହେବ? 2 a square minus 2x, ତାପରେ ବନ୍ଧନୀ ଖୋଲିବ, ପ୍ଲସ୍ ଯିଏ ଥିବ ମାଇନସ୍ ହେଇଯିବ, ମାଇନସ୍ ଯିଏ ଥିବ ପ୍ଲସ୍ ହେଇଯିବ। ତ ଏଠି ପ୍ଲସ୍ ଏ ସ୍କୋୟାର ଅଛି, ହେଇଯିବ କ'ଣ ନା minus a square plus 2x ହେଇଯିବ କ'ଣ ନା ମାଇନସ୍ ଟୁ ଏକ୍ସ। ତାପରେ କ'ଣ ହେବ? ଏ ସ୍କୋୟାର ପାଖକୁ ଏ ସ୍କୋୟାରକୁ ନେଇ ଆସିବା, ଏକ୍ସ ପାଖକୁ ଏକ୍ସକୁ ନେଇ ଆସିବା। ତ 2 a square minus a square minus 2x minus 2x। ତ ଟୁ ଏ ସ୍କୋୟାରରୁ ଏ ସ୍କୋୟାର ଗଲେ କେତେ ହେବ ନା ଏ ସ୍କୋୟାର। ଏଠି କ'ଣ ଅଛି? ଏକା ସାଇନ୍, ପାଖାପାଖି କ'ଣ ଏକା ସାଇନ୍ ଅଛି, ତ ସେଇ ସାଇନ୍ ରହିବ, ସଂଖ୍ୟା ମିଶିଯିବ। ତ ମାଇନସ୍ ଟୁ ଏକ୍ସରେ ଟୁ ଏକ୍ସ ମିଶିଲେ କେତେ ହେଇଯିବ ନା ଫୋର୍ ଏକ୍ସ। ବୁଝିଗଲା? ସେମିତି ତ୍ରିପଲ୍ I ପରେ କ'ଣ I V ହେବ। I V କ'ଣ କହୁଛି? 3 a square plus 3x plus ଟୁରୁ a square plus 3x minus 2।
ତ କ'ଣ ହେବ? ରୁ ଜାଗାରେ କ'ଣ ପକାଇବା? ମାଇନସ୍ ଦେଇକି ବନ୍ଧନୀ ଦେଇଦେବା। ତ 3 a square plus 3 x plus 2, ରୁ ଜାଗାରେ ମାଇନସ୍, ବନ୍ଧନୀ ଆରମ୍ଭ, a square plus 3 x minus 2 is equal to 3 a square plus 3 x plus 2, ବନ୍ଧନୀ ଖୋଲିଯିବ, ପ୍ଲସ୍ ଯେ ମାଇନସ୍ ହେଇଯିବ, ମାଇନସ୍ ଯେ ପ୍ଲସ୍ ହେଇଯିବ। ତ କ'ଣ ହେବ ନା minus a square minus 3 x plus 2। ତ କ'ଣ ହେଇଯିବ? ଏ ସ୍କୋୟାର ପାଖକୁ ଏ ସ୍କୋୟାରକୁ ନେଇ ଆସିବା, ଏକ୍ସ ପାଖକୁ ଏକ୍ସକୁ, ଖାଲି ସଂଖ୍ୟା ପାଖକୁ ଖାଲି ସଂଖ୍ୟା। ତ 3 a square minus a square plus 3 x minus 3 x plus 2 plus 2। ଆଚ୍ଛା, ଏଠି plus 3 x minus 3 x ଅଛି, ତ plus 3 x minus 3 x କଟିଗଲା। ଆଉ ରହିଲା କ'ଣ? ଥ୍ରୀ ଏ ସ୍କୋୟାରରୁ ଏ ସ୍କୋୟାର ଗଲେ କେତେ ହେଇଯିବ ନା ଟୁ ଏ ସ୍କୋୟାର ପ୍ଲସ୍ ଟୁରେ ଟୁ ଆଡ଼୍ ହେଇଗଲେ କେତେ ହେଇଯିବ ନା ଫୋର୍ ହେଲା। ତ ତାପରେ କ'ଣ କହିଛି ନା ଭି କହୁଛି କ'ଣ ନା ଟୁ ଏ ସ୍କୋୟାର। ଭିଟା ଏଠି କ'ଣ କହୁଛି ନା two a square minus five x minus ୱାନ୍ରୁ a square plus five x minus 1। ତ ଏଠି କ'ଣ କରିବା? ରୁ ଜାଗାରେ ମାଇନସ୍ ପକାଇଦେବା। Two a square minus five x minus 1, ରୁ ଜାଗାରେ minus a square plus five x minus 1। ତାପରେ କ'ଣ ହେବ ନା ଇଏ ଯାହା ଅଛି ସେଇଆ ରହିବ, ଏଠି ବନ୍ଧନୀ ଖୋଲିଯିବ। Two a square minus five x minus 1, ବନ୍ଧନୀ ଖୋଲିଗଲେ କ'ଣ ହେଇଯିବ ନା minus a square plus five x କ'ଣ ହେଇଯିବ ନା minus five x minus 1 ହେଇଯିବ କ'ଣ ନା plus 1। Minus 1 plus 1 କଟିଗଲା। ଆଉ କ'ଣ ରହିଲା ନା ଏ ସ୍କୋୟାର ପାଖକୁ ଏ ସ୍କୋୟାରକୁ ନେଇ ଆସିବା, ଏକ୍ସ ପାଖକୁ ଏକ୍ସକୁ ନେଇ ଆସିବା। ତ two a square minus a square minus five x minus five x। ତ ଟୁ ଏ ସ୍କୋୟାରରୁ ଏ ସ୍କୋୟାର ଗଲେ କେତେ ହେଇଯିବ ନା ଏ ସ୍କୋୟାର। ତ ଏଠି କ'ଣ ଏକା ସାଇନ୍ ଅଛି, ତ ସେଇ ସାଇନ୍ ରହିବ, ସଂଖ୍ୟା ମିଶିଯିବ। ଫାଇଭ୍ ଏକ୍ସରେ ଫାଇଭ୍ ଏକ୍ସ ଆଡ଼୍ କଲେ କେତେ ହେଇଯିବ ନା 10 ଏକ୍ସ। ବୁଝିହେଲା? ସେମିତି ଭି I ଏଠି ହେବ। ଭି I କ'ଣ କହୁଛି ନା 4 plus 3 x plus two a square plus s କ୍ୟୁରୁ s cube plus two a square minus 3 x minus 4। ଆଚ୍ଛା, ଏଠି କ'ଣ କରିବା? ରୁ ଜାଗାରେ ମାଇନସ୍ ପକାଇଦେବା। 4 plus 3 x plus two a square plus s cube minus s cube plus two a square minus 3 x minus 4। ତାପରେ କ'ଣ ହେବ ନା ଇଏ ଯାହା ଥିଲା ସେଇଆ ରହିବ। 4 plus 3 x plus two a square plus s cube, ବନ୍ଧନୀ ଖୋଲିଲେ ଯେ ପ୍ଲସ୍ ଥିବ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ତ ପ୍ଲସ୍ ଏସ୍ କ୍ୟୁ ହେଇଗଲା କ'ଣ minus s cube plus two a square minus two a square minus 3 x plus 3 x minus 4 plus 4। ତ ଏଠି plus s cube minus s cube କଟିଗଲା, plus two a square minus two a square କଟିଗଲା। ଆଉ କ'ଣ ରହିଲା ନା 3 x, 3 x plus ଏଠି ବି 3 x plus 4 plus 4, ଏଠି ବି ଫୋର୍ ଅଛି। ଥ୍ରୀ ଏକ୍ସରେ ଥ୍ରୀ ଏକ୍ସ ଆଡ଼୍ ହେଇଗଲେ କେତେ ହେଇଯିବ ନା ସିକ୍ସ ଏକ୍ସ, ପ୍ଲସ୍ ଫୋର୍ରେ ଫୋର୍ ଆଡ଼୍ ହେଇଗଲେ କେତେ ହେଇଯିବ ନା ଏଇଟ୍। ବୁଝିହେଲା? ତ ସେମିତି ଭି ଡବଲ୍ I ମଧ୍ୟ ହେବ। V double I, V double I କ'ଣ କହୁଛି ନା two s cube minus five minus two a square minus 10 x ରୁ s cube plus 20 x minus a square plus 3। ଆଚ୍ଛା, କ'ଣ କରିବା? ରୁ ଜାଗାରେ ମାଇନସ୍ ପକାଇଦେବା। ତ two s cube minus five minus two a square minus 10 x, ରୁ ଜାଗାରେ ମାଇନସ୍, ବନ୍ଧନୀ ଆରମ୍ଭ, s cube plus 20 x minus a square plus 3। ତାପରେ କ'ଣ ହେବ ନା two s cube minus five minus two a square minus 10 x, ବନ୍ଧନୀ ଖୋଲିବ ଯେତେବେଳେ କ'ଣ ପ୍ଲସ୍ ଯେ ମାଇନସ୍ ହେଇଯିବ, ମାଇନସ୍ ଯେ ପ୍ଲସ୍ ହେଇଯିବ। ତ ଏଠି କ'ଣ ହେଇଯିବ ନା minus s cube minus 20 x plus a square minus 3।
ତାପରେ କ'ଣ କରିବା ନା ଏସ୍ କ୍ୟୁବ୍ ପାଖକୁ ଏସ୍ କ୍ୟୁବକୁ ନେଇ ଆସିବା, ସ୍କୋୟାର ପାଖକୁ ସ୍କୋୟାରକୁ, ଏକ୍ସ ପାଖକୁ ଏକ୍ସକୁ, ଖାଲି ସଂଖ୍ୟା ପାଖକୁ ଖାଲି ସଂଖ୍ୟା। ତ କ'ଣ କରିବା ନା two s cube minus s cube minus two s square plus s square minus two s square plus s square। ତାପରେ x x minus 10 x minus 20 x minus 10 x minus 20 x minus five minus three। ତାପରେ କ'ଣ ନା minus five minus three। Two s କ୍ୟୁରୁ S cube ଗଲେ କେତେ ହେଇଯିବ ନା s cube minus two s square plus s square। ତା ମାନେ ଏଠି କ'ଣ ପ୍ଲସ୍ରୁ ମାଇନସ୍ ଯାଏ, ପ୍ଲସ୍ରୁ ମାଇନସ୍ ଯାଏ। ପ୍ଲସ୍ ସଂଖ୍ୟା ସାନ ଅଛି, ମାଇନସ୍ ସଂଖ୍ୟା ବଡ଼ ଅଛି। ପ୍ଲସ୍ ସଂଖ୍ୟା କେତେ ଅଛି? ଏକ ଅଛି। ମାଇନସ୍ ସଂଖ୍ୟା ଦୁଇ ଅଛି। ଏକରୁ ଦୁଇ ଗଲେ କେତେ ହେବ ନା ଏକ। କେଉଁ ଏକ ନା ମାଇନସ୍ ଏକ। ତା ମାନେ ଏ ସ୍କୋୟାରରୁ ଟୁ ଏ ସ୍କୋୟାର ଗଲେ କେତେ ହେଇଯିବ ନା ମାଇନସ୍ ଏ ସ୍କୋୟାର। ତ ଏଠି କ'ଣ ଅଛି? Minus 10 x minus 20 x। ମୁଁ କ'ଣ କହିଛି ନା ଏକା ସାଇନ୍ ଯଦି ପାଖାପାଖି ଯଦି ଏକା ସାଇନ୍ ରହୁଛନ୍ତି, ତାହେଲେ ସେଇ ସାଇନ୍ ରହିବ, ସଂଖ୍ୟା କ'ଣ ହେଇଯିବ? ମିଶିଯିବ। ଯେହେତୁ ଏଠି ପାଖାପାଖି କ'ଣ ମାଇନସ୍ ମାଇନସ୍ ଅଛନ୍ତି, ସେଥିପାଇଁ ମାଇନସ୍ 10 ଏକ୍ସରେ 20 ଏକ୍ସ ମିଶିଗଲେ କେତେ ହେଇଯିବ ନା 30 ଏକ୍ସ। ଏଠି ସେମିତି minus five minus three add ହେଇଯିବ। ତ କ'ଣ minus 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 five three କେତେ ହେଲା ନା ଏଇଟ୍ ଆନ୍ସର୍। ବୁଝିଗଲା? ତ ଏଇଠି ଆମର କ'ଣ ଅନୁଶୀଳନୀ 3 ବିଟି ସରିଯାଇଛି। ଯଦି କ୍ଲାସ୍ଟି ଭଲ ଲାଗିଛି, କମେଣ୍ଟ ସେକ୍ସନରେ କହିପାରିବେ ତ କେମିତି ଲାଗିଲା ଏବଂ ଯେଉଁଠି କିଛି ଡାଉଟ୍ ବି ରହୁଛି, ସେଠି କ'ଣ କମେଣ୍ଟ ସେକ୍ସନରେ ବି ମୋତେ କ'ଣ ପଚାରି ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ କ'ଣ କ୍ଲାସ୍ଟିକୁ ଆଟେଣ୍ଡ କରିପାରିବେ। Okay, thank you.